ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ମାମା ମୀରା ଲାଇଫଷ୍ଟାଇଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆସିଥିବାରୁ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଆଜି କ'ଣ ଭିଡ଼ିଓ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି। ଆଜି ହେଉଛି ଆମର ମୋ ହଜବେଣ୍ଡଙ୍କର ଆଜି ଜନ୍ମଦିନ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ୱିଶ୍ କରିଦେବେ କମେଣ୍ଟରେ। ଆମେ ସେଥିପାଇଁ ସେଲିବ୍ରେସନ୍ କରିବା ପାଇଁ ହୋଟେଲ ଆସିଛୁ, ହୋଟେଲ ପୁଷ୍ପକ। ମୁଁ ଦେଖାଉଛି ହୋଟେଲରେ କ'ଣ କ'ଣ ସବୁ ଆଜି ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ତ ଆସିସାରିଲେଣି, ଏବେ କେକ୍ କଟା ହେବ। କେମିତି କ'ଣ କେକ୍ କାଟି ସେଲିବ୍ରେସନ୍ ହେଉଛି, ଆପଣ ନିଶ୍ଚିତ ଭାବେ ଦେଖିବେ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ ଏଠି ଆଉ ହୋଟେଲରେ ପ୍ରଥମେ ଜଗନ୍ନାଥଙ୍କର ଦେଖନ୍ତୁ ମୂର୍ତ୍ତି। ଆମେ ଠାକୁରଙ୍କୁ ଏବେ ଦର୍ଶନ କରିଦେଇଥିବା, ତାପରେ ଆସନ୍ତୁ ଯିବା ଭିତରକୁ, ହୋଟେଲ ଭିତରକୁ କ'ଣ କ'ଣ ଆଜି ଆରେଞ୍ଜମେଣ୍ଟ ହେଇଛି। ହୋଟେଲ ଭିତରକୁ ଆସି ମୁଁ ଦେଖିଲି ତାଙ୍କର ପରିବେଶ ବହୁତ ସୁନ୍ଦର ଥିଲା ଆଉ ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ କେକ୍ କାଟିବାର ପ୍ରିପାରେସନ୍ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ତାଙ୍କର ହୋଟେଲର ଷ୍ଟାଫ୍ ମାନେ ମଧ୍ୟ ବହୁତ ଭଲ ଥିଲେ। ମୁଁ ତା ଭିତରେ ଟିକେ ବୁଲିକି ଦେଖିଦେଇଥିଲି ସବୁଆଡ଼େ। ତା ମଧ୍ୟରେ ଆସିକି ସମସ୍ତେ ପହଞ୍ଚି ଯାଇଥିଲେ। ତାଙ୍କ ଷ୍ଟାଫ୍, ତାଙ୍କ ସାଙ୍ଗସାଥିମାନେ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। କେକ୍ ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ସେହି ସମୟରେ ତା ବାବା କେକ୍ଟି ଖୋଲୁଛନ୍ତି। ଦେଖନ୍ତୁ କେମିତି କେକ୍ଟି ବହୁତ ସୁନ୍ଦର ହେଇଛି। କେକ୍ର କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଥିଲା ତାଙ୍କ କେକ୍ଟା, ବହୁତ ସୁନ୍ଦର ହେଇଛି କେକ୍ଟା। ଆଉ ସମସ୍ତେ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଫଟୋ ଉଠେଇଦେଲେ ସମସ୍ତେ, କାହିଁକିନା କେକ୍ରେ ଯେଉଁ କାଟିଲା ମାନେ ମୁହଁରେ ତ ବୋଳାବୋଳି ହେଇଯିବ ଆଉ ଫଟୋ ଭଲ ଆସିବନି। ସେଥିରେ ପାଇଁ ଆମେ ସମସ୍ତେ ମିଶିକି ଆଗେ ଫଟୋ କିଛି ଉଠେଇଦେଲୁ। ଆମେ ମୀରାର, ମୋର, ତା ବାବାଙ୍କର ପ୍ରଥମେ ଉଠେଇଦେଲୁ। ତାପରେ ତାଙ୍କ ଷ୍ଟାଫ୍ ମାନେ, ଅଫିସ୍ ଷ୍ଟାଫ୍ ମାନେ ସବୁ ଆସିକି ପହଞ୍ଚି ଯାଇଥିଲେ। ସେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବୁକେ ସବୁ ଆଣିଥିଲେ ଆଉ ବହୁତ ସାରା ଗିଫ୍ଟ ଆଣିଥିଲେ। ସମସ୍ତେ ଫଟୋ ଉଠେଇଦେଲୁ। ଆଉ ମୋ ଭାଇ ଭଉଣୀ ଆମେ ସବୁ ଉଠେଇଦେଲୁ। ଏକାଠି ହେଇଛୁ ଯେହେତୁ, ଗୋଟେ ମଜାମସ୍ତି ଚାଲିଛି ଆଉ କ'ଣ। ଏଠି ସାଙ୍ଗମାନେ ସମସ୍ତେ ମଧ୍ୟ ତାଙ୍କର ଆସିକି ପହଞ୍ଚି ଯାଇଥିଲେ। ଏଠି ହେଉଛି ମୋ ଭାଇ, ଭାଉଜ, ତାଙ୍କ ପୁଅ, ସମସ୍ତେ ଆମେ ଏଠି, ମୋ ସାନ ଭଉଣୀ ସୀମା, ଆମେ ସମସ୍ତେ ଏଠି। ଦେଖନ୍ତୁ, ଲାଇଟ୍ଟା ତାଙ୍କ ମୁହଁରେ ପଡ଼ୁଛି, ପୁରା ଗ୍ଲୋ କରୁଛି ତାଙ୍କ ମୁହଁ। ଏଠି ମଧ୍ୟ ତାଙ୍କ ସାଙ୍ଗମାନେ ସବୁ ଗିଫ୍ଟ ମଧ୍ୟ ଦେଇଥିଲେ। ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେବା ସହିତ ଆହୁରି ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାର। କେକ୍ କାଟିଲା ବେଳେ କେତେ ସୁନ୍ଦର ମଜା ମସ୍ତି ହେଉଛି, ଛୋଟ ପିଲାମାନଙ୍କର ମସ୍ତି ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖିଲେ ଆଉ ନିଶ୍ଚିତ ହସ ଲାଗିଥିବ। ମୁଁ ମଧ୍ୟ ଦେଖିକି ବହୁତ ହସିଥିଲି, କାରଣ ଛୋଟ ପିଲାମାନଙ୍କର ଯେଉଁ ଖୁସି କହିଲେ ନ ସରେ। ତାଙ୍କର କେକ୍ ଖାଇବାଠୁ ତାଙ୍କର କାଟିକି ଏଇ ଯେଉଁ ମଜା ମସ୍ତି ସବୁ ସମସ୍ତଙ୍କୁ ଦେଖିବେ, ଖୁସି ଆନନ୍ଦ ହେବେ, ଓ ହା ହେଇକି। ଏମିତି ଆମେ ବହୁତ ସାରା ମଜା ମସ୍ତି କରିକି ପିଲାମାନେ ମଧ୍ୟ ବହୁତ ଖୁସି ଆନନ୍ଦରେ କେକ୍ କାଟିଲେ। ତା ବାବା ମଧ୍ୟ ମୋତେ କେକ୍ ଖୁଆଇଦେଲେ, ମୁଁ ତାଙ୍କୁ ଖୁଆଇଦେଲି। ଏଇ ଯେଉଁ ଚଢ଼େଇଟା କହୁଥିଲି, ଦେଖନ୍ତୁ, ଚଢ଼େଇ ଭିତରେ ଗୋଟେ ଲାଇଟ୍ ଅଛି। ତାଙ୍କ ମୁହଁରେ ପୁରା ସେ କେକ୍ କାଟୁଛନ୍ତି ବୋଲି ତାଙ୍କ ମୁହଁରେ ପୁରା ସେ ଲାଇଟ୍ଟି ପଡ଼ିଛି, ସେ ପୁରା ମୁହଁଟା ପୁରା ଗ୍ଲୋ କରୁଥିଲା। ମୁଁ କହିଲି, ଏତେ ସୁନ୍ଦର ଲାଇଟ୍ ତାଙ୍କ ମୁହଁରେ ପଡ଼ୁଛି। ତା ବାବା କହିଲେ, ମୁଁ କେକ୍ କାଟୁଛି ନା, ସେଇଥିପାଇଁ ମୋ ମୁହଁରେ ସେ ଲାଇଟ୍ଟା ପଡ଼ୁଥିଲା। ତାପରେ ଏଠି ସମସ୍ତେ କେକ୍ ତ ଖୁଆଖୁଇ ହେଇଗଲୁ। ମୋ ଭାଇ, ଭାଉଜ, ମୋ ସାନ ଭଉଣୀ, ସେ ତାଙ୍କର କ'ଣ ହଉ, ମୋ ସାନ ଭଉଣୀ ମାନେ ତାଙ୍କର ଶାଳୀ ଭିଣେଇ ଟିକେ ମଜାମସ୍ତି ହେଇକି ତାପରେ ସମସ୍ତେ ଆମେ ଏଠି ଖୁସି ଆନନ୍ଦର ସହିତ କେକ୍ କାଟିଲୁ। ଆଉ ସମସ୍ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବେ, ତାଙ୍କର ବାର୍ଥଡ଼େ ୱିଶ୍ କରିଦେବେ। ଆଉ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଆବଶ୍ୟକ। ଏମିତି ଆମେ ସବୁ ଖୁସି ଆନନ୍ଦର କେକ୍ କାଟିଦେଲୁ। ଆଉ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ସବୁ ଆସିଥିଲେ, ସେମାନଙ୍କୁ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଆସିଲେ, ବହୁତ ସୁନ୍ଦର ଭାବରେ ଆମର କେକ୍ କାଟ ପ୍ରିପାରେସନ୍ଟା ଥିଲା, ସରିଗଲା। ଆମେ ସମସ୍ତେ କେକ୍ ସବୁ ଖାଇଦେଲୁ। ଆଉ ସିଏ ଏତେ କେକ୍ ସମସ୍ତେ ତାଙ୍କୁ ଖୁଆଇଦେଲେ ଯେ ସିଏ କହିଲେ, ମୁଁ ଆଜି ଖାଇପାରିବିନି ଆଉ କିଛି, ଷ୍ଟାର୍ଟର, ମେନ୍ କୋର୍ସ ମୁଁ ଆଜି କିଛି ଖାଇପାରିବିନି। ଏପଟେ ମଧ୍ୟ ଖାଇବା ସବୁ ହେଇଯାଇଥିଲା। ଏଇ ଛୋଟ ପିଲାମାନଙ୍କର ସବୁ ଇଚ୍ଛା ଥିଲା ଯେ ସେ ଚକୋଲେଟ୍ ବାଉଲଟା ଖାଇବେ ବୋଲି। ସେ ଚକୋଲେଟ୍ର ଗୋଟେ ଗୋଟେ ଗୋଲ ଗୋଲ ଯେଉଁ ଚକୋଲେଟ୍ ଥିଲା, ତାକୁ ଇଏ କହୁଛି ମୋତେ ଦିଅ, ସିଏ କହୁଛନ୍ତି, ଭାଇ ଭଉଣୀ ତାଙ୍କର ସବୁ ସେ ଚକୋଲେଟ୍ ଗୋଟେ ଗୋଟେ ନେଇକି ଖାଇ ଦେଇଥିଲେ ସବୁ। ଏମିତି ଛୋଟ ପିଲାଙ୍କର ଖୁସି ନା, କେକ୍ କାଟିଲେ ଏମିତି ଖାଇଲେ ସମସ୍ତେ, ସମସ୍ତଙ୍କୁ ଖୁଆଇଦେଲୁ କେକ୍। ଆଉ ସିଏ କହିଲେ, ମୋତେ କେହି ଖୁଆଅନି, ମୋ ପେଟ ପୁରା ଫୁଲ୍ ହେଇଯାଇଛି, ମୁଁ ଆଜି ଆଉ କେକ୍ ଖାଇପାରିବି, ଖାଇ ଖାଇ ପେଟ ଫୁଲ୍ ହେଇଯାଇଛି, ମୁଁ ଆଉ କିଛି ଖାଇପାରିବିନି। ଏମିତି ସମସ୍ତେ ମଜା ମସ୍ତି ହେଇ ଖୁସି ଆନନ୍ଦର ସହିତ କେକ୍ କାଟିଲୁ। ତାପରେ ଏପଟେ ମଧ୍ୟ ଖାଇବାର ପ୍ରିପାରେସନ୍ ସବୁ ହେଇଯାଇଥିଲା। ପ୍ରଥମେ ଷ୍ଟାର୍ଟରର ତ ସବୁ ହେଇଥିଲା। ପ୍ରଥମେ ଯେଉଁ ତାଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସଟା ହେଇଥିଲା, welcome ଡ୍ରିଙ୍କସଟା ବହୁତ ସୁନ୍ଦର ଟେଷ୍ଟି ଲାଗୁଥିଲା, ତାକୁ ମଧ୍ୟ ପିଇଦେଲୁ। ତାପରେ ଏପଟେ ସବୁ ଦେଖନ୍ତୁ ପ୍ରିପାରେସନ୍ ଚାଲିଥିଲା। ପନିର, ତାପରେ ଭେଜ୍ ସବୁ, ନନ୍ ଭେଜ୍ ସବୁ କିଛି ହେଇଥିଲା। ଚାଉମିନ୍ ହେଇଥିଲା, ସୁପ୍, ଚିକେନ୍ ସୁପ୍, ଭେଜ୍ ସୁପ୍, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ପନିର ଆଉ ଦହିବରା, ନାନ, ଚିକେନ୍ ବିରିୟାନୀ, ମଟନ୍ଟା ବିଶେଷ କରି ବହୁତ ଟେଷ୍ଟି ହେଇଥିଲା। ସବୁ ଜିନିଷ ଖାଇବା ବହୁତ ସୁନ୍ଦର ଟେଷ୍ଟ ଥିଲା। ବହୁତ ସାରା ଖାଇବା ହେଇଥିଲା। ତା ମଧ୍ୟରୁ ମୁଁ କିଛି ଆପଣମାନଙ୍କୁ ଦେଖେଇଲି ମଧ୍ୟ। ଏଇଠି ସମସ୍ତେ ଦେଖନ୍ତୁ, ବସିକି ଆମେ ସମସ୍ତେ ଏକାଠି ଖାଉଛୁ। ଆଜି ମଜାମସ୍ତି ସବୁ କରୁଛୁ। କେକ୍ କଟା ବି ସରିଯାଇଛି। ତାପରେ ଖାଇବା ପିଇବା ସରିଗଲା। ଡେଜର୍ଟରେ ବି ମଧ୍ୟ ବହୁତ ସାରା ଜିନିଷ ହେଇଥିଲା ଖାଇବା ପାଇଁ। ସୁଇଟ୍ସ ସବୁ ଥିଲା, ଜିଲାପି, ଆଇସ୍କ୍ରିମ୍, ପୁଡ଼ିଂ, ଛେନା ଝିଲି, ଏମିତି ବହୁତ ସାରା ଜିନିଷ। ଖାଇ ଖାଇ ତ ପେଟ ଫୁଲ୍ ହେଇଗଲାଣି। ମୁଁ ଏଠି ଦେଖନ୍ତୁ, କେକ୍ ଖାଇସାରିଲା ପରେ ଗୋଟେ ପନିର ଖାଇଲି। ମୋତେ ବହୁତ ଟେଷ୍ଟି ଲାଗିଥିଲା ସେ ପନିରଟା। ଏଠି ମଟନ୍ଟା ବି ବହୁତ ନରମ ହେଇଥିଲା। ବହୁତ ସୁନ୍ଦର ମଟନ୍ ସବୁ ହେଇଥିଲା। ଆମେ ବହୁତ ସୁନ୍ଦର ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ହୋଟେଲରେ ବହୁତ ସୁନ୍ଦର ଟେଷ୍ଟି ହେଇଥିଲା। ଏଠି ସମସ୍ତେ ଦେଖନ୍ତୁ, ଆଇସ୍କ୍ରିମ୍ ସବୁ ଖାଇଲେ ଆଣିକି। ବହୁତ ସାରା ଖାଇ ପିଇ ସାରି, ମଜାମସ୍ତି ସାରି, ତାପରେ ସମସ୍ତେ ବାହାରିଲୁ ଟିକେ ଫଟୋ ଉଠାଇବା ପାଇଁ। ଆଉ କ'ଣ, ସମସ୍ତେ ଫଟୋ ଉଠେଇଲେ। ଏଠି ଦେଖୁନାହାନ୍ତି, ସମସ୍ତେ ଖାଇଦେଲୁ। ସମସ୍ତେ ଖାଇସାରି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ତା ମଧ୍ୟରୁ ସମସ୍ତଙ୍କୁ ଆସିଥିବାରୁ, ଏତେ ସୁନ୍ଦର ବାର୍ଥଡ଼େଟା ଗୋଟେ ଆରେଞ୍ଜମେଣ୍ଟ ହେଇକି ବହୁତ ସୁନ୍ଦର ଭାବରେ ବାର୍ଥଡ଼େଟା କରିଥିବାରୁ ତାଙ୍କ ସାଙ୍ଗମାନଙ୍କୁ ଆଉ ସମସ୍ତେ ଯେଉଁ ଆସିକି ଯୋଗ ଦେଇଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଏଠି ଦେଖନ୍ତୁ, ଛେନା ଝିଲି ହେରିକା, ଜିଲାପି ସବୁ ଖାଇ ପିଇ ସାରି ବହୁତ ସୁନ୍ଦର ଭାବରେ ସବୁ ଫଟୋ ଉଠେଇ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ଜୟ ଜଗନ୍ନାଥ। ଆପଣ